ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉଠୁଛି ପଡୁଛି ମଥୁରା ନଗରୀ ସାଜିଥିବା ବରଗଡ଼ ସହର ଏବଂ ଗୋପପୁର ସାଜିଥିବା ଅମ୍ବାପାଲି। ଗତକାଲି ପଞ୍ଚମ ଦିନରେ ଅମ୍ବାପାଲି ଥିଲା ଉତ୍ସବମୁଖର। ସେଠାରେ ଶ୍ରୀକୃଷ୍ଣଙ୍କ ଦଧିହାଣ୍ଡି ଭଙ୍ଗ, ମାତା ଦେବକୀଙ୍କର ଦ୍ୱାରା ବନ୍ଧନ, ଜାମଳାର୍ଜୁନ ଭଞ୍ଜନ, ବ୍ରହ୍ମାଙ୍କ ବଂଶୀ ପ୍ରଦାନ ସହିତ କାଳୀୟ ଦଳନ ପ୍ରଦର୍ଶିତ ହୋଇଥିଲା। ସେପଟେ ମଥୁରା ନଗରୀ ବା ବରଗଡ଼ ସହରରେ କଂସଙ୍କ ସହିତ ହେତି ପ୍ରହେତିଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏଥିସହିତ ଗତକାଲି ରାଜଦରବାରରେ ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍ ପ୍ରଦୀପ କୁମାର, ଧାବିକା ଦୁତି ଚାନ୍ଦ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ବରଗଡ଼ ରେଳ ସଂଯୋଗ ପାଇଁ ଡିଆର୍ଏମ୍କୁ କଂସ ନିର୍ଦ୍ଦେଶ ଦେଇଥିବା ବେଳେ ଫଳ ଫସଲ ଅଭାବୀ ବିକ୍ରି, କଟନୀ ଛଟନୀ, ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା, ନାରୀ ନିର୍ଯାତନା ରୋକିବା ଏବଂ ଧନୁଯାତ୍ରା ପାଇଁ ସରକାରୀ ଅନୁଦାନ ବୃଦ୍ଧି ଆଦି ପ୍ରସଙ୍ଗରେ ସରକାରଙ୍କ ସହିତ ପରାମର୍ଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଷଷ୍ଠ ଦିନରେ ମଥୁରା ନଗରୀରେ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ନେଇ ରଙ୍ଗସଭା ଏବଂ ଆସନ୍ନ ଯୁଦ୍ଧ ପାଇଁ ଆଲୋଚନା ହେବ ଏବଂ ସେପଟେ ଗୋପପୁରରେ ଗୋପୀଙ୍କ ଦଧିବିକା ଏବଂ କୃଷ୍ଣଙ୍କ ବସ୍ତ୍ରହରଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
କଂସ ବାପାଙ୍କୁ 112 ପଦ୍ମ ଫୁଲ ତୋଳିବା ପାଇଁ କହିଥିଲା। କାଳିଆ ଆମ ନାଗ ମୋତେ ପାଣିରେ ଦିଶିଲା, ସେଥିପାଇଁ ମୁଁ ତାକୁ ମାରିଦେଲି। ଇହାଦେ କାଲି ଦଲନ କରି କରି ନନ୍ଦ ଘରକେ ଯାଉଛୁ।
ଗରୁଡ଼ ହେଉଛନ୍ତି ମୋର ଶତ୍ରୁ। ଗରୁଡ଼ଙ୍କ ଭୟରେ ମୁଁ ଲୁଚିଥିଲି ଏହି କାଲିନ୍ଦୀ ହ୍ରଦରେ। ଆଜି ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କ ସହିତ ମୁଁ ଦର୍ଶନ କରିକି ତ୍ରାହି ପାଇଯାଇଛି।